ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୂଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଶ୍ୱଶୁର ଘରକୁ ଜୋଇଁ ବୁଲିବାକୁ ଯାଇଥିଲା ବେଳେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଯାଇଥିଲା, ଯାହାଫଳରେ ସ୍ତ୍ରୀ ଏବଂ ଶାଶୁଙ୍କ ସାମ୍ନାରେ ପୋଡ଼ିଯାଇଥିବା ଦେଖିବାକୁ ମିଳୁଛି। ଏହାପରେ ସ୍ତ୍ରୀର କ'ଣ ଥିଲା ଅଭିଯୋଗ ଆଉ ସେ କିପରି ପୋଡ଼ିଯାଇଥିଲେ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ସ୍ତ୍ରୀ ଓ ଶାଶୁଠାରୁ ବୁଝିବା। ଆସନ୍ତୁ ଜାଣିବା କ'ଣ ହୋଇଛି।
ମା, ଆପଣ କାନ୍ଦୁଛନ୍ତି, କାନ୍ଦିବାର କାରଣ କ'ଣ ଅଛି? ଆପଣଙ୍କ ନାଁ ଟିକେ, ପରିଚୟ ଟିକେ କହିବା।
ମୁଁ ମାମିନା ଗୋଛାୟତ, ମୋ ଶାଶୁଘର ଚାନ୍ଦପୁରା। ମୋ ସ୍ୱାମୀଙ୍କ ନାମ ଅଜିତ କୁମାର ଗୋଛାୟତ। ସେ ଆଜି କହନ୍ତିନି 4-5 ଦିନ ହେଲା ପେଟ୍ରୋଲ ଢାଳି ହେଇକିରି କହନ୍ତିନି ନିଜ ଦେହରେ ନିଆଁ ଲଗେଇ ଦେଇଛନ୍ତି। ମୋର କହିବା କାରଣ କି ମୁଁ ଘରେ ଉପସ୍ଥିତ ନଥିଲି।
କେମିତି ବାହାଘର ହେଇଥିଲା, କେମିତି ଆପଣଙ୍କର?
ବାହାଘର ମୁଁ ଭଲ ପାଇକିରି କହନ୍ତିନି ଆମେ ପଳେଇଥିଲୁ ବାଙ୍ଗଲୋର। ପଳେଇଥିଲୁ। ବର୍ଷକ ପରେ ସେମାନେ ମୁଁ ଘରକୁ ଆସିବା ସମୟରେ ସେମାନେ ଜବରଦସ୍ତ କରି ଆମକୁ ଘରୁ ନେଇଯାଇଥିଲେ ନୂଆଗାଁ, ଶାଶୁ ଘରକୁ ନେଇଯାଇଥିଲେ। ନେଲା ପରେ ସେଠି ଘରେ ରଖିଲେ। ମୋ ଘର ସହିତ କୌଣସି କଣ୍ଟାକ୍ଟ ନଥିଲା ଘରୁ।
ସେଠୁ ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ମୋ ସ୍ୱାମୀ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇକିରି ଦୋଷ ଦେଉଛନ୍ତି ମୋ ମାଆର ମୋର। ମୁଁ ଘରେ ନଥିଲି। ମୋ ସମସ୍ତେ କହୁଛନ୍ତି ଯେ କହନ୍ତିନି, ଶାଶୁଘର ଲୋକ କହୁଛନ୍ତି ଯେ କହନ୍ତିନି ମା ଝିଅ ମିଶିକିରି ନିଆଁ ଲଗେଇ, ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି ଆମ ପୁଅ ଦେହରେ।
ତମେ କେଉଁଠି ରହୁଥିଲ ତାପରେ?
ମୁଁ ବାହାଘର ପରେ ଶାଶୁଘରେ ଥିଲି।
ବାହାଘର ପରେ?
ଶାଶୁଘରୁ କିଛି ଦିନ ଏମିତି ମାନେ ସମସ୍ତେ ମୋତେ ହଇରାଣ କଲେ, ବିଭିନ୍ନ ପ୍ରକାର ଯୌତୁକ ପାଇଁ ବିଭିନ୍ନ ପ୍ରକାର ହଇରାଣ କଲେ ମୋତେ। ସାଥିରେ କହନ୍ତି ପୁଅ ବାହାରେ ମୋତେ ବିଭିନ୍ନ ପ୍ରକାର ହଇରାଣ କଲେ, ମୋତେ ସାଥିରେ ରଖେଇଦେଲେ ନେଇ। ମୁଁ କିସ୍ତି ଫିସ୍ତି ଦୁନିଆ ଧାର କର୍ଜ କରିଥିଲି, ସେ କିସ୍ତି ବି ଦୋକାନ ଚଲେଇଥିଲି, ଦୋକାନକୁ ବନ୍ଦ କରିଦେଲେ।
କେଉଁଠି ରହୁଥିଲେ ଆପଣ?
ଆମେ କନି ଭୁବନେଶ୍ୱରରେ ଥିଲୁ ସାଙ୍ଗ ହେଇ। ଲକଡାଉନ୍ ପରେ ଗାଁକୁ ମୋ ହାତ ଭାଙ୍ଗିଲା। ହାତ ଭାଙ୍ଗିଲା ପରେ ଆମେ ଗାଁକୁ ପଳେଇ ଆସିଥିଲୁ। ଗାଁକୁ ପଳେଇ ଆସିଲା ପରେ ସେଇଠୁ ଗାଁରେ ଘରେ ପୁରେଇଲେନି। ଘରେ କହିଲେ ଯେମିତି ବାହାରେ ରହିଛ ସେମିତି ରୁହ।
ସେଠୁ ଯେଉଁ ପେଟ୍ରୋଲ ଧରି ପୋଡ଼ି ଯାଇଥିଲେ, ସେ କେଉଁଠି ପୋଡ଼ି ଯାଇଥିଲେ?
ସିଏ ଆମ ଘରେ ଯାଇକିରି ତଣ୍ଡିକୂଳରେ। ମୋ ବୋଉ ବିଲକୁ ଯିବ ବୋଲି ବାହାରିଥିଲା। ମୋ ବୋଉ ଜାଣିନି କିଛି। ମୋ ବୋଉ ଘର ଭିତରେ ଅଛି। ସିଏ ଯାଇ ଡାକିଛନ୍ତି ମୋ ନାଁ ଧରି, ମୋ ଝିଅ ନାଁ ଧରି ଡାକିଛନ୍ତି, ମାମୁନି ମାମୁନି ଏଇତ ଡାକିଛନ୍ତି। ବୋଉ କହିଛି ସେମାନେ ତ ଏଠି ନାହାନ୍ତି। ଏତିକି କହି ସିଏ ପାନ ଭାଙ୍ଗିଲା ଭିତରେ ଇଏ ବାବୁ କ'ଣ କରୁଛନ୍ତି, ପେଟ୍ରୋଲ ଢାଳିକି ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଛନ୍ତି।
ତମେ ତ ସାଙ୍ଗ ହିଁ ଥିଲ, ସିଏ ତମ ଘରକୁ ଆସିଥିଲେ କାହିଁ? ତମେ ପଳେଇ ଆସିଥିଲ କି?
ସିଏ ଘରେ ଜଗତସିଂହପୁରରେ 3-4 ଜାଗା ରହିବା ଭିତରେ, ଘର ଭଡ଼ା ନେଇକି ରହିଲା ଭିତରେ ସେ ମୋତେ ସବୁ ଜାଗାରେ ବିଭିନ୍ନ ପ୍ରକାର ସନ୍ଦେହ କରିକିରି ମୋତେ ମରାଧରା କଲା। ତାପରେ କିଛି ଦିନ ଗଲା ପରେ ମୁଁ ବୋଉକୁ ପାଖକୁ ନେଇଥିଲି। ମୁଁ କହିଲି ମୋତେ ଏମିତି ମରାଧରା କରୁଛି, ତୁ ଆସି ରହ। ମାସେ ରହିଲା ଭିତରେ ମୋ ଗାଁରେ ଲକ୍ଷ୍ମୀ ପୂଜା ଥାଏ, ଆମେ ଘରକୁ ଯିବୁ ବୋଲି ବୋଉ କହିଲା ମୁଁ ଛୁଆଙ୍କୁ ନେଇକି ଯିବି ଲକ୍ଷ୍ମୀ ପୂଜା ବୁଲେଇ ଆଣି, ମନା କଲା ଆମକୁ। ଆମେ ସେଠୁ ଗଲୁନି। ବୋଉ ଯିବା କିଛି ପରେ ସେଠୁ ପୁଣି ମରାଧରା ଯେତେବେଳେ ଘରେ ପୁରେଇ କବାଟ ବନ୍ଦ କରିଗଲା, ସିଏ ନଥିବା ଅବସ୍ଥାରେ ଆମେ ଘର ଛାଡ଼ି ଦେଇଥିଲୁ।
ଘର ଛାଡ଼ି କେଉଁଠି ରହୁଥିଲେ?
ଘର ଛାଡ଼ିକି ମୋ ବୋଉ ଯାହାକୁ ଧରମ ଝିଅ କରିଛି ତାଙ୍କ ଘରେ ଥିଲୁ।
ତାଙ୍କ ଘରେ ଥିଲ?
ଆଜ୍ଞା।
ସିଏ କିନ୍ତୁ ଆପଣଙ୍କ ବାପ ଘରକୁ ଯାଇ ପହଞ୍ଚିଥିଲେ?
ହଁ, ସିଏ ନ ପାଇକି ସିଏ କ'ଣ କରୁଛନ୍ତି, ଯାଇକିରି ମୋ ଘରେ ପହଞ୍ଚିଥିଲେ। ମୋ ଘରେ ପହଞ୍ଚିଲେ ଯାଇକି ମୋ ମା କିଛି ଜାଣିନେଇ, ନ ଜାଣିଲା ଅବସ୍ଥାରେ ସିଏ ଏମିତି ପେଟ୍ରୋଲ ଢାଳି ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଛନ୍ତି।
ଠିକ୍। କ'ଣ ଟିକେ ଆପଣଙ୍କ ନାଁ କହିଲେ?
ମୋ ନାଁ ବିଦୁଲତା ଗୋଛାୟତ।
ଯେ କ'ଣ ଆପଣ ଜୋଇଁ ବର୍ତ୍ତମାନ ପୋଡ଼ି ହେଇ ଡେଥ୍ ହେଇଯାଇଛି, ତା ବିଷୟରେ କ'ଣ କହିବେ?
ସିଏ ସକାଳୁ ଯାଇକି ପହଞ୍ଚିଲେ, ଖୋଜିଲେ ତାଙ୍କ ଝିଅକୁ। ମୁଁ କହିଲି ତମ ଝିଅ ତ ଆସିନାହିଁ। ସେଇଠୁ ଏତିକି ମୋତେ କହିଲେ ମୁଁ ସକାଳୁ ବେଳ ବୁଡ଼ିବା ଯାଏ ରହିବି। ସେଇଠୁ ମୁଁ ଆଉ କିଛି କହିଲି ନାହିଁ। ମୁଁ ସେଇଠୁ ପାନ ଭାଙ୍ଗୁଥିଲି ବିଲକୁ ଯିବି ବୋଲି। ସେଇଠୁ ମୁଁ ବାହାରିକି ଆଇଲା, ସେ ପେଟ୍ରୋଲ ଢାଳିକିରି ନିଆଁ ଲଗେଇ ସାରିଲେଣି।
ତମେ ସେତେବେଳେ ଘରେ ଥିଲ?
ହଁ, ଘରେ ଥିଲି। ଘରୁ ବାହାରିକି ଯାଇକିରି ତ ଯାଉଛି ଡାକିବି ବୋଲିକିରି ଆଉ।
ପେଟ୍ରୋଲ ଆଣିଥିଲେ ହାତରେ, ଆପଣ ଦେଖିଥିଲେ?
ନା, ମୁଁ ତାକୁ ଦେଖି ନାହିଁ ତାର।
ଆଉ ପେଟ୍ରୋଲ ଆସିଲା କେଉଁଠୁ?
ସେ ତାର ଆଣିକିରି ଆଇଥିବ, ଆଉ କିଏ ଜାଣିବ।
ହଁ, ତାପରେ ଆପଣ କ'ଣ କଲେ ପେଟ୍ରୋଲ ଢାଳି ହେଲା ପରେ?
ପିଲା ଦୌଡ଼ା ଦୌଡ଼ି ହେଇକି ଆସିକିରି ନିଭେଇଲେ ଆଉ।
ନିଭେଇଲେ?
ହଁ।
ତାପରେ ମେଡ଼ିକାଲ ପଠେଇଥିଲେ?
ମେଡ଼ିକାଲ ସେ ଆମ ସାହିରେ ଗୋଟେ ପୁତୁରା ହିସାବ ହେବ, ସେ ଡକେଇଲା ଆମ୍ବୁଲାନ୍ସ, ସେଠୁ ମୁଁ ନେଇକିରି ଗଲି ଜଗତସିଂହପୁର।
ଜୋଇଁ କେତେ ସମୟ ଆପଣଙ୍କ ଘରେ ଥିଲେ?
ବେଶୀ ସମୟ ଆଉ କେତେ ସମୟ ମୁଁ ଆଉ ସେମିତି କହିପାରିବିନି।
ନାଇଁ, ସକାଳେ କେତେବେଳେ ପହଞ୍ଚିଥିଲେ ଆପଣଙ୍କ ଘରେ?
କେତେବେଳେ ମୁଁ କ'ଣ ଘଣ୍ଟା ଫଣ୍ଟା ମୁଁ ହଁ, ସକାଳେ ତ।
ସକାଳେ ପହଞ୍ଚିଥିଲେ? କେତେ ଘଣ୍ଟା ସମୟ ଖଣ୍ଡେ ରହିଥିଲେ ତମ ଘରେ?
ସେଇ 7ଟା 7:30 ଭିତରେ ହୁଏ ଆଉ, କି 8ଟା ଏମିତି ଆଉ।
ନିଆଁ କେତେବେଳେ ଲାଗିଥିଲା?
ସେଇ 7:30 ଭିତରେ।
ଠିକ୍ ଅଛି।